ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହିତ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା।
ଆଉ ଚାରିଟି ମ୍ୟାଚ୍ ବାକି ରହିଲା, ଶେଷ ହେବ ଫୁଟବଲ ମହାସମର ଫିଫା ବିଶ୍ୱକପ୍। କାହାକୁ ମିଳିବ ଫାଇନାଲ ଟିକେଟ୍? ଆଜିଠୁ ଆରମ୍ଭ ହେବ ସେମିଫାଇନାଲ ଲଢ଼େଇ। ଫ୍ରାନ୍ସ ବେଲଜିୟମ ମଧ୍ୟରେ ମୁକାବିଲା ହେବ। ବ୍ରାଜିଲକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ରେଡ୍ ଡେଭିଲ୍ ଦଳ। କୁହାଯାଉଛି, ଏବେ ବିଶ୍ୱକପ୍ ବିଜୟ ପାଇଁ ପ୍ରବଳ ଦାବିଦାର ବେଲଜିୟମ। ଦଳର ଷ୍ଟାର ଖେଳାଳି ରୋମେଲୁ ଲୁକାକୁ ନିଜେ ବିଶ୍ୱକପ୍ରେ ଚାରିଟି ଗୋଲ୍ କରିଛନ୍ତି। ଏଥିସହିତ ଅନେକ ଗୋଲ୍ ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ସେପଟେ ଫ୍ରାନ୍ସ ବି ଟପ୍ ଫର୍ମରେ ଅଛି। ପ୍ରି କ୍ୱାର୍ଟରରେ ଆର୍ଜେଣ୍ଟିନାକୁ 4-3 ଏବଂ କ୍ୱାର୍ଟରରେ ଉରୁଗୁଏକୁ 2-0 ଗୋଲ୍ରେ ହରାଇ ସେମିରେ ପହଞ୍ଚିଛି ଫ୍ରାନ୍ସ। ତେଣୁ ଆଜି କଡ଼ା ମୁକାବିଲା ଦେଖିବାକୁ ମିଳିପାରେ। ସେପରି ଆସନ୍ତାକାଲି ଦ୍ୱିତୀୟ ସେମିରେ କ୍ରୋଏସିଆକୁ ଭେଟିବ ଇଂଲଣ୍ଡ। ତେବେ ଚାରିଟି ଯାକ ସେମିଫାଇନାଲିଷ୍ଟ ୟୁରୋପିଆନ୍। ଆସନ୍ତା 15 ତାରିଖରେ ଫାଇନାଲ ଟକ୍କର। ଏ ସମ୍ପର୍କରେ, ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି କ୍ରୀଡ଼ା ବିଶ୍ଳେଷକ ଶ୍ରୀ ଅଶୋକ ମହାନ୍ତି ଏବଂ ଫୁଟବଲ ସମୀକ୍ଷକ ମାନସ ସୁନ୍ଦରାୟ। ଆପଣ ଉଭୟଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନର ସ୍ଥିତିକୁ ଦେଖିଲେ କ'ଣ ଲାଗୁଛି, କେଉଁ ଦଳ ଫାଇନାଲ ପାଇଁ ପ୍ରବଳ ଦାବିଦାର ରହିଛନ୍ତି?
ଦେଖନ୍ତୁ, ଯେଉଁ ପ୍ରାୟ ଏକ ମାସ ଧରି ଚାଲିଥିବା ଏ ବିଶ୍ୱକପ୍ରେ ଯେଉଁ 32ଟି ଦଳ ଭାଗ ନେଇଥିଲେ, ସେଥିରୁ ଶ୍ରେଷ୍ଠ ଚାରିଟି ଦଳ ଆସି ପହଞ୍ଚିଛନ୍ତି ସେମିଫାଇନାଲରେ। ପ୍ରଥମ ଥର ପାଇଁ ସବୁ ଚାରିଟି ଯାକ ଦଳ ୟୁରୋପ ମହାଦେଶରୁ ଆସିଛନ୍ତି। ଏବଂ ଆମେ ଯଦି ଟିକେ ଇତିହାସ ଦେଖିବା, ଆମର ଯେଉଁ 20ଟି ବିଶ୍ୱକପ୍ ଆଗରୁ ହେଇସାରିଛି, ସେହି ସଂସ୍କରଣରେ ସମୁଦାୟ ଆଠଟି ବିଶ୍ୱର ଦଳ ନେଇ ଚାମ୍ପିୟନ ହେଇସାରିଛନ୍ତି ଏବଂ ତା ଭିତରୁ ସାତୋଟି ଦଳ ଏହି ବିଶ୍ୱକପ୍ରେ ଥିଲେ, ଖାଲି ଇଟାଲୀ ତାଙ୍କର କ୍ୱାଲିଫାଇଂ ରାଉଣ୍ଡରେ ଆସିପାରିନଥିଲେ। ଏବଂ ଏହି ସାତୋଟି ଦଳ ଭିତରୁ ପାଞ୍ଚଟି ପୂର୍ବତନ ବିଶ୍ୱକପ୍ ବିଜେତା ବିଦାୟ ନେଇସାରିଛନ୍ତି ଏବଂ ଏଇ ଯେଉଁ ଚାରୋଟି ଦଳ ରହିଛନ୍ତି, ଏଥିରୁ ଦୁଇଟି ଦଳ ଆଗରୁ ବିଶ୍ୱକପ୍ ବିଜେତା ହେଇସାରିଛନ୍ତି, ଫ୍ରାନ୍ସ 1998ରେ ଏବଂ ଇଂଲଣ୍ଡ 1966ରେ। ଏବଂ ଦୁଇଟି ଯେଉଁ ଡାର୍କ ହର୍ସ ଆସିଛନ୍ତି ପ୍ରଥମ ଥର ପାଇଁ, ବେଲଜିୟମ ଏବଂ ଆପଣଙ୍କର କ୍ରୋଏସିଆ। ଏହି 14 ତାରିଖରେ ମୁଁ ଗୋଟିଏ ଧରିତ୍ରୀ ସାକ୍ଷାତକାରରେ କହିଥିଲି, ଏଥରକ ଡାର୍କ ହର୍ସ ରହିବେ ଏଇ ତିନୋଟି ଦଳ। ତାଙ୍କର ଯେଉଁ ପୂର୍ବରୁ ଯେଉଁ ସେମାନେ ଖେଳି ସାରିଛନ୍ତି କ୍ୱାଲିଫାଇଂରେ ଏବଂ ତାହା ଯାହା ପରଫର୍ମାନ୍ସ ରହିଛି, ବେଲଜିୟମ, ଫ୍ରାନ୍ସ ଏବଂ କ୍ରୋଏସିଆ। ଏବଂ ତା ସାଙ୍ଗରେ ଆସିକି ପହଞ୍ଚିଛି ଇଂଲଣ୍ଡ, ପ୍ରଥମ ଥର ପାଇଁ 1966 ମସିହା ପରେ ସେମିଫାଇନାଲ ସ୍ତରରେ ପହଞ୍ଚିଛି। ଖୁବ୍ ଦମଦାର ଲଢ଼େଇ ହେବ ଏବଂ ଏଇଟା ଡିପେଣ୍ଡ କରୁଛି ଆଜି ଯେଉଁ ଫ୍ରାନ୍ସ ଏବଂ ବେଲଜିୟମ ଭେଟିବେ, ଦୁଇ ଦଳ ବହୁତ ସମ୍ମିଳିତ ଦଳ ଏବଂ ବାଲାନ୍ସ ଟିମ୍। ଏବଂ ୟା ଭିତରୁ କିଏ ଜିତିବ, ଅନ୍ the day କାହାର ପଲ୍ଲା ଭାରି ରହିବ ଏବଂ ତା ଗତ ଆସନ୍ତାକାଲି ଯେଉଁ ମ୍ୟାଚ୍ ହେବ କ୍ରୋଏସିଆ ଇଂଲଣ୍ଡ ମଧ୍ୟରେ, ସେ ଡିପେଣ୍ଡ କରିବ ସେଇ ଦିନର ସେଇ ତାଙ୍କର ଯେଉଁ ତାରକା ଖେଳାଳିମାନେ ରହିଛନ୍ତି, ସେମାନଙ୍କର ପରଫର୍ମାନ୍ସ କେମିତି ରହୁଛି ତା ଉପରେ ଡିପେଣ୍ଡ କରିବ।
ଆଜ୍ଞା, ଶ୍ରୀଯୁକ୍ତ ସୁନ୍ଦର ରାୟ, ଅନେକ କଳ୍ପନା ଜଳ୍ପନା, ଅନେକ ଆକଳନ, ସେସବୁ ଗୋଟେ ପ୍ରକାର ଭୁଲ ପ୍ରମାଣିତ କରି ବର୍ତ୍ତମାନ ସେମିଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇସାରିଛି ଏବଂ ଆମେ କହିପାରିବା ଏହା ହିଁ ହେଉଛି ବିଶ୍ୱର ଚାରିଟି ଶ୍ରେଷ୍ଠ ଦଳ ବା ଏଇ ଦଳ ହିଁ ପ୍ରକୃତରେ ସେମାନଙ୍କ ପାଖରେ ଯୋଗ୍ୟତା ଥିଲା ସେମିଫାଇନାଲ ଆସିବା ପାଇଁ।
ଦେଖନ୍ତୁ, ପ୍ରଥମତଃ ଫୁଟବଲ ବିଶ୍ୱକପ୍ ଜିତିବା ପାଇଁ ଆପଣଙ୍କୁ ସାତଟି ମ୍ୟାଚ୍ ଜିତିବାକୁ ପଡ଼େ। ତାଥିରୁ ପ୍ରଥମ ତିନୋଟି ହେଉଛି ଲିଗ୍ ପର୍ଯ୍ୟାୟରେ, ଯେଉଁଥିରୁ ଗୋଟେ ମ୍ୟାଚ୍ ଆପଣ ହାରିବା ଆଫୋର୍ଡ କରିପାରିବେ, ବଟ୍ ତାପରେ ଛଅଟି ମ୍ୟାଚ୍ ଜିତିଲେ ହିଁ ଆପଣ ଫୁଟବଲ ୱାର୍ଲଡ କପ୍ ଚାମ୍ପିୟନ ହେଇପାରିବେ, ନମ୍ବର ୱାନ୍। ନମ୍ବର ଟୁ, ଆମେ ଅଲରେଡ଼ି ଜାଣିଛେ ଏ ୱାର୍ଲଡ କପ୍ରେ ବହୁତ ସାରା ଅପସେଟ୍ ହେଇସାରିଲାଣି। ଆପଣଙ୍କର Germany, Brazil number one, number two team ବାହାରି ସାରିଲେଣି। କିନ୍ତୁ ବର୍ତ୍ତମାନ ଯଦି ରାଙ୍କିଙ୍ଗ ହିସାବରେ ଦେଖିବେ, ବେଲଜିୟମ ହେଉଛି ବର୍ତ୍ତମାନ ୱାର୍ଲଡର ନମ୍ବର 3 ଟିମ୍। ସୋ ବେଲଜିୟମ କ୍ୱାର୍ଟର ଫାଇନାଲକୁ ଆସିବାଟା ସେତେ ବଡ଼ ଆପଣ ଆଶ୍ଚର୍ଯ୍ୟ କି ସରପ୍ରାଇଜିଂ ଫ୍ୟାକ୍ଟର କହିପାରିବେନି। ଆଉ ଦ୍ୱିତୀୟତଃ, ବେଲଜିୟମର ବର୍ତ୍ତମାନ ତାଙ୍କ ଫୁଟବଲରେ ଏଇଟା ଗୋଲ୍ଡେନ୍ ଜେନେରେସନ୍। ସେମାନେ କେବେ ଜିତି ନାହାନ୍ତି, ତାଙ୍କ ପାଇଁ ଏଇଟା ଚାନ୍ସ ଅଛି। ହଁ, ଫ୍ରାନ୍ସ 98ରେ ନିଜ ଦେଶରେ ନିଜ ଟିମ୍ ମ୍ୟାଚ୍ ଖେଳି ଜିତିଥିଲା, ଆଉ 66ରେ ଇଂଲଣ୍ଡ, ସାର୍ ଯେମିତି କହିଲେ, ଇଂଲଣ୍ଡ ବି ଜିତିଥିଲା। ବଟ୍ ଇଂଲଣ୍ଡ ଯଦି ଆମେ ଦେଖିବା, ହଁ, ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଇଂଲଣ୍ଡ ଆଉ ସ୍କଟଲ୍ୟାଣ୍ଡ ମଧ୍ୟରେ ହିଁ ହେଇଥିଲା ଫୁଟବଲର। ତେଣୁକରି ଇଂଲଣ୍ଡ ଆଉ ଫ୍ରାନ୍ସ ଆସିବାଟା ସେତେ ବଡ଼ ସରପ୍ରାଇଜିଂ ନୁହଁ। କିନ୍ତୁ ରାଙ୍କିଙ୍ଗ ଯଦି ଦେଖିବେ, ହଁ, ବେଲଜିୟମ ନମ୍ବର 3, ଫ୍ରାନ୍ସ ନମ୍ବର 7, ଆଉ ଆପଣଙ୍କର England number 12 team, Croatia number 20 team, ଯୋଉଟାର expectation କମ୍ ଥିଲା। ବଟ୍ ଜିତିକି ଆସିଛନ୍ତି ଏତେ ବାଟ ଯେହେତୁ, ଆମେ ନିହାତି ମାନିବାକୁ ପଡ଼ିବ, ଏମାନେ ବହୁତ ଭଲ ଖେଳିଛନ୍ତି, ବହୁତ ଭଲ ଖେଳିକି ସେମିଫାଇନାଲ ଷ୍ଟେଜକୁ ଆଜି ଆସିଛନ୍ତି। ତ ଲାଗୁଛି ମ୍ୟାଚ୍ ଆଗକୁ ବହୁତ ସଂଘର୍ଷପୂର୍ଣ୍ଣ ରହିବ।
ଆଜ୍ଞା, ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ହାତରେ ମାତ୍ର ବର୍ତ୍ତମାନ ଆଉ ଚାରିଟି ମ୍ୟାଚ୍, ଅର୍ଥାତ୍ ଦୁଇଟି ସେମିଫାଇନାଲ୍ ଏବଂ ଥାର୍ଡ଼ ପୋଜିସନ୍ ପାଇଁ ମ୍ୟାଚ୍ ଏବଂ ଚତୁର୍ଥ ରହିଲା ଫାଇନାଲ୍ ମ୍ୟାଚ୍ ଏବଂ ଇତିମଧ୍ୟରେ 4 ଦିନ ମଧ୍ୟ ସମୟ ରହିଛି। ତ ସ୍ୱାଭାବିକ ଭାବରେ ଫିଫା ବିଶ୍ୱକପ୍ ଅନ୍ତିମ ପର୍ଯ୍ୟାୟ ତ ଗୋଟେ ପ୍ରକାର ଆସିସାରିଛି ଏବଂ ରୋମାଞ୍ଚ ମଧ୍ୟ ବର୍ତ୍ତମାନ ଯଥେଷ୍ଟ। ଏହି ପ୍ରସଙ୍ଗରେ ଯଦି ଆପଣ କିଛି ମତାମତ ଦେବା ପାଇଁ ଚାହୁଁଥାନ୍ତି, ଯଦି ଆପଣଙ୍କ ମନରେ କିଛି ଥାଏ କହିବା ପାଇଁ ଚାହୁଁଥାନ୍ତି, ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଦେଖୁଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ ଆମ ସହିତ ଏବଂ ଅତିଥିଙ୍କ ସହିତ ସିଧାସଳଖ କଥା ମଧ୍ୟ ହୋଇପାରିବେ। ଶ୍ରୀ ସୁନ୍ଦର ରାୟ, ଆପଣ ଯେମିତି କହୁଥିଲେ କି ଆଜିର ମ୍ୟାଚ୍ ପ୍ରକୃତରେ ନିର୍ଭର କରେ କି ଫିଲ୍ଡରେ ସେ ସମୟକୁ, ସିଏ 90 ମିନିଟ୍ ବା ସେ 2 ଘଣ୍ଟାକୁ କିଏ କିଭଳି ଭାବରେ ଅତିବାହିତ କଲା। ତ ଫେଭରାଇଟ୍ କିଏ ରହିବ ଆଜିର ମ୍ୟାଚ୍ରେ, ଖାସ କରିକି ଫ୍ରାନ୍ସ ଏବଂ ବେଲଜିୟମ ଆପଣଙ୍କର?
ଯଦି ଆପଣ ଦେଖିବେ, ସ୍ଲାଇଟଲି ଏଜ୍ ଅଧିକ ରହୁଛି ଆପଣଙ୍କର ଫ୍ରାନ୍ସର, କାରଣ ଫ୍ରାନ୍ସ କରେଣ୍ଟ ଫର୍ମ ଦେଖି ୟୁରୋପିଆନ କପ୍ରେ ସେମାନେ ୟୁରୋ କପ୍ରେ, ଲାଷ୍ଟ ୟୁରୋ କପ୍ରେ ସେମାନେ ଫାଇନାଲିଷ୍ଟ ଥିଲେ, ରନର ଅପ୍ ହେଇଥିଲେ। ଆଉ ବେଲଜିୟମ ଆପଣଙ୍କର up to pre quarter finals ତାଙ୍କର ଡିଫେନ୍ସ ଟିକେ ୱିକ୍ ଥିଲା। ସେମାନେ ଯେଉଁ ଡିଫେନ୍ସର ଷ୍ଟ୍ରକ୍ଚର ରଖିଥିଲେ 5-3-2-1, ସେଇଟା ୱିକ୍ ଥିଲା। ସେଥିପାଇଁ ଜାପାନ ବି ପ୍ରଥମ ହାଫ୍ରେ ଦୁଇଟି ଗୋଲ ଦେଇସାରିଥିଲା। ସେକେଣ୍ଡ ହାଫ୍ରେ ସେମାନେ ବେଲଜିୟମ ରିଷ୍ଟ୍ରକ୍ଚରିଂ କଲେ। ଆଉ ବ୍ରାଜିଲ ମ୍ୟାଚ୍ରେ ବି ବେଲଜିୟମ ବହୁତ ଭଲ ରିଷ୍ଟ୍ରକ୍ଚରିଂ କରିକି ରିଟର୍ନ କରିଛନ୍ତି, 4-4-3 ପାଟର୍ନରେ ଆସିଲେ। ତ ଆଜି ବେଲଜିୟମ ତାଙ୍କର ନିଜର ଷ୍ଟ୍ରାଟେଜି କ'ଣ ଚେଞ୍ଜ କରୁଛନ୍ତି, ସେଇଟା ଦେଖିବାକୁ ରହିବ। ବଟ୍ ଫ୍ରାନ୍ସ ତାଙ୍କର ଟ୍ରାଡିସନାଲ ଷ୍ଟ୍ରାଟେଜିରେ ଆସୁଛନ୍ତି ଆଉ ମ୍ୟାଚ୍ ଜିତିକି ବି ଯାଉଛନ୍ତି।
କ୍ରୋଏସିଆକୁ ନେଇକରି ଆପଣଙ୍କର ପୂର୍ବାନୁମାନ କ'ଣ ରହିବ, ଶ୍ରୀଯୁକ୍ତ ମହାନ୍ତି?
କ୍ରୋଏସିଆ ଗୋଟେ ଡାର୍କ ହର୍ସ ହିସାବରେ ଆସିଛନ୍ତି। ଯାହା କହିଲେ, ସେ ବିଶ୍ୱର 28th ର୍ୟାଙ୍କରେ ଅଛନ୍ତି। କ୍ରୋଏସିଆ ଇଂଲଣ୍ଡ ଯେଉଁ ମ୍ୟାଚ୍ ହେବ, କ୍ରୋଏସିଆ ଆଗରୁ ଇଂଲଣ୍ଡକୁ ସାତ ଥର ଭେଟିଛନ୍ତି ବିଭିନ୍ନ ପର୍ଯ୍ୟାୟରେ ଏବଂ ଇଂଲଣ୍ଡ ଚାରିଥର ଜିତିଛି, କ୍ରୋଏସିଆ ଦୁଇଥର ଜିତିଛି ଏବଂ ଆଉ ଗୋଟେ ଡ୍ର ରହିଛି। ତେଣୁ ଆମେ ଯଦି ହିଷ୍ଟ୍ରି ଦେଖିବା, ଇଂଲଣ୍ଡର ପଲା ଭାରି ରହିଛି। କିନ୍ତୁ କ୍ରୋଏସିଆରେ ଯେଉଁ ଅଛନ୍ତି, ପ୍ରଥମ ଏହି ବିଶ୍ୱକପ୍ର ଯିଏ ୱାନ୍ ଅଫ୍ the ଶ୍ରେଷ୍ଠ ମିଡ଼ଫିଲ୍ଡର ଲୁକା ମଡ୍ରିକ୍, ସେ ଅଛନ୍ତି, କ୍ରୋଏସିଆକୁ ଲିଡ୍ କରୁଛନ୍ତି ଏବଂ ମିଡ଼ଫିଲ୍ଡରୁ ଡିଷ୍ଟ୍ରିବ୍ୟୁଟ୍ କରିକିରି ଏପର୍ଯ୍ୟନ୍ତ ଯେତେ ମ୍ୟାଚ୍ ହେଇଛି, ଲୁକା ମଡ୍ରିକଙ୍କ ଖେଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ସିଏ ସ୍କିମର ହିସାବରେ, ପ୍ଲେ ମେକର ହିସାବରେ ସେ ଟୋଟାଲ ଟିମ୍ଟାକୁ ଖେଳାଉଛନ୍ତି। ଏବଂ ରିଏଲ୍ ମାଡ୍ରିଡ଼ର ଯେଉଁ ରାକିଟିକ୍ ଅଛନ୍ତି, ସେ ବି ମିଡ଼ଫିଲ୍ଡରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ସେ ଦୁଇ ଜଣ ରହିବେ ତାଙ୍କର ମେନ୍ ଫୋର୍ସ। ଏବଂ କ୍ରୋଏସିଆ ଯେହେତୁ ତାଙ୍କର ବେଷ୍ଟ ପୋଜିସନ୍ ଆଜି ପର୍ଯ୍ୟନ୍ତ ରହିଛି third place, bronze medal 1998 France ଯେଉଁ ୱାର୍ଲଡ଼ କପ୍ ହେଇଥିଲା। ତେଣୁ କ୍ରୋଏସିଆ, ଇଂଲଣ୍ଡ ଟିକେ ପ୍ରେସରରେ ଖେଳିବ ଆଉ କ୍ରୋଏସିଆ ଅଲ୍ ଆଉଟ୍ ଯିବେ। ଏବଂ କ୍ରୋଏସିଆ ଯେ ଯେଉଁ ପ୍ରକାର ଏନ୍ଥୁସିଆଜିମ୍ ପାଇଛି, ଆପଣମାନେ ଦେଖିଥିବେ ଗତ ତାଙ୍କର 2 ଦିନ ତଳେ ତାଙ୍କର ଯେ କ୍ରୋଏସିଆନ୍ ପ୍ରେସିଡେଣ୍ଟ ଯାଇକିରି ସବୁ ପିଲାଙ୍କ ସାଙ୍ଗେ ନିଜେ ମିଶିଛନ୍ତି, ତାଙ୍କ ହୋଟେଲ ରୁମ୍ରେ ତାଙ୍କୁ ସବୁ ହଗ୍ କରିଛନ୍ତି ଏବଂ ତାଙ୍କୁ ୱେଲ୍ ୱିଶ୍ ଦେଇଛନ୍ତି। ତେଣୁ କ୍ରୋଏସିଆ କନଫିଡେଣ୍ଟଲି ରହିବ ଯେ they have nothing to lose। କିନ୍ତୁ ଇଂଲଣ୍ଡ ଉପରେ ପ୍ରେସର ରହିବ, କାରଣ ଇଂଲଣ୍ଡ ପ୍ରାୟ କେତେ 50 ବର୍ଷରୁ ଅଧିକ ପରେ, 1966 ପରେ ଆସିକି ପହଞ୍ଚିଛନ୍ତି ଫାଇନାଲରେ। ଏବଂ ଇଂଲଣ୍ଡର ସବୁଠୁ ଟ୍ରମ୍ପ କାର୍ଡ଼ ହେଉଛନ୍ତି ହ୍ୟାରି କେନ୍, ଯିଏକି ଇପିଏଲ୍, ଇଂଲିଶ ପ୍ରିମିୟର ଲିଗ୍ରେ ଟପ୍ ସ୍କୋରର ହେଇକି ଆସିଛନ୍ତି ଏବଂ ସିଏ ମାରି ସାରିଲେଣି ଏବଂ ଟପ୍ ସ୍କୋରର ଏଇନା ଅଛନ୍ତି, ଗୋଲ୍ଡେନ୍ ବୁଟ୍ ପାଇଁ ଦାବିଦାର ଅଛନ୍ତି।
ହ୍ୟାଟ୍ରିକ୍ ବି ମାରି ସାରିଲେଣି।
ତେଣୁ ଏଇ ଦୁଇଟା ପ୍ରତିଦ୍ୱନ୍ଦିତାମୂଳକ ବହୁତ ଖେଳ ହେବ। ଏବଂ ହ୍ୟାରି କେନ୍, ଇଂଲଣ୍ଡର ଆଉ ଗୋଟେ ଷ୍ଟ୍ରେନ୍ଥ ହେଉଛି ତାଙ୍କ ଗୋଲକିପର। ତାଙ୍କ ଗୋଲକିପରର ପରଫର୍ମାନ୍ସ ଆଜି ପର୍ଯ୍ୟନ୍ତ ଯେଉଁ ମ୍ୟାଚ୍ ରହିଛି, ଖୁବ୍ ଅତି ସୁନ୍ଦର ରହିଛି ଏବଂ
ପେନାଲ୍ଟିରେ ଗୋଲକିପର ହିଁ ଜିତେଇଥିଲେ।
ଗୋଲକିପର ଜିତେଇଛି। ଆଉ କ୍ରୋଏସିଆ ବି ଦୁଇଟି quarter final, pre quarter, round of 16 ଆଉ କ୍ୱାର୍ଟରରେ ସେ ଯେଉଁ ମ୍ୟାଚ୍ ଜିତିଛନ୍ତି, ସବୁ ସୁଟ୍ ଆଉଟ୍ରେ ଜିତିଛନ୍ତି, ପେନାଲ୍ଟି ସୁଟ୍ ଆଉଟ୍ରେ ଜିତିଛନ୍ତି। ତେଣୁ ମୁଁ ଭାବୁଛି ଏଇ ମ୍ୟାଚ୍ରେ ଇଂଲଣ୍ଡର ପଲ୍ଲା ଭାରି ରହିବ। England has a edge.
ଯଦି ଦେଖିବା, କ୍ରୋଏସିଆ ରଷିଆକୁ ହରେଇଲା, ଯେଉଁଠି ସ୍ୱାଭାବିକ ଭାବରେ ଆୟୋଜକ ଦେଶ ଅନେକ ସମର୍ଥନ ଥିଲା, ସେଇ ଚାପରେ ଖେଳିକି ବି ସେମାନେ ବିଜୟ ଲାଭ କଲେ। ତ ତାର ଗୋଟେ ବା କେଉଁଠି ନା କେଉଁଠି ତାଙ୍କ ପାଖରେ ଗୋଟେ
ନିଶ୍ଚୟ କନଫିଡେନ୍ସ, ସେମାନେ ତ ବହୁତ କନଫିଡେଣ୍ଟ ଅଛନ୍ତି। ଦେଖନ୍ତୁ, ରଷିଆ ବି ଏଥରକ ଏତେ ପରଫର୍ମାନ୍ସ ଯେଉଁ କଲା, କେହି ଏକ୍ସପେକ୍ଟ କରିନଥିଲେ। କାରଣ ଆପଣ ପ୍ରାୟ ସବୁ ଦେଶ ଯେଉଁମାନେ ଏଥରକ ଖେଳୁଛନ୍ତି ୱାର୍ଲଡ଼ କପ୍ରେ, ସବୁ ଦେଶର ଖେଳାଳିମାନେ ବିଭିନ୍ନ ଦେଶରେ ଯେଉଁ ଲିଗ୍ ହେଉଛି, ଲା ଲିଗା ହେଉ ବା ଇଂଲିଶ ପ୍ରିମିୟର ଲିଗ୍ ହେଉ, ଫ୍ରେଞ୍ଚ ଲିଗ୍ ହେଉ, ଡଚ୍ ଲିଗ୍ ହେଉ, ସମସ୍ତେ ଖେଳୁଛନ୍ତି। ଏବେ ଆପଣଙ୍କର ଜାପାନର ସବୁ 18ଟି 22 ଜଣ ଯାକ ଖେଳାଳି ସେମାନେ ଖେଳୁଥିଲେ। କିନ୍ତୁ ରଷିଆ ଗୋଟିଏ ଟିମ୍ ଥିଲା, ସେମାନଙ୍କର ଯେଉଁ ଟିମ୍ ଷ୍ଟ୍ରକ୍ଚର ବା ଟିମ୍ ପ୍ଲେୟାରମାନଙ୍କ ପରଫର୍ମାନ୍ସକୁ ଆସେସ୍ କେହି କରିପାରୁନଥିଲେ, କାରଣ ସେମାନେ କୌଣସି ଲିଗ୍ ଖେଳୁନଥିଲେ। ସୋ ସେମାନେ ହୋଷ୍ଟ ଦେଶ, ପାର୍ଟିଜାନ୍ କ୍ରାଉଡ୍ସ ଏବଂ ତାଙ୍କର ଯେଉଁ ସିକ୍ରେଟଲି ଯେଉଁ ସେମାନେ ଟ୍ରେନିଂ କରିଥିଲେ, ତାର ଫଳାଫଳ ପାଇଛନ୍ତି। ଏବଂ ଦୁର୍ଭାଗ୍ୟବଶତଃ ମୁଁ ଭାବୁଛି ସେମାନେ ହାରିକିରି ବଞ୍ଚିତ ହେଇଛନ୍ତି, ନହେଲେ Russia was one of the best performer team in this World Cup.
ଆଜ୍ଞା, ଶ୍ରୀ ସୁନ୍ଦରାୟ, କୌଣସି ଦକ୍ଷିଣ ଆମେରିକୀୟ ରାଷ୍ଟ୍ର ବର୍ତ୍ତମାନ ସେମିଫାଇନାଲ ଲାଇନ୍ ଅପ୍ରେ ନାହାନ୍ତି। ଏହା ଏକ ଗୋଟେ ପ୍ରକାର ବିପର୍ଯ୍ୟୟ ଏବଂ ବ୍ୟତିକ୍ରମ କୁହାଯାଇପାରେ।
ହଁ, ବ୍ୟତିକ୍ରମ ତ ନିଶ୍ଚୟ କହିବା, କାରଣ ଯେତେବେଳେ ବି ୱାର୍ଲଡ କପ୍ ହେଇଛି, ନିହାତି ଲାଟିନ୍ ଆମେରିକାରୁ କେହି ନା କେହି ପାୱାର ହାଉସ୍ ଆସିକି ଥାଆନ୍ତି। ଆଉ ସାଧାରଣତଃ ବ୍ରାଜିଲ ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ଆପଣ ସେ ଦେଖିବେ ସେମିଫାଇନାଲ କ୍ୱାଲିଫାଏ ତ କରନ୍ତି ସେମାନେ। ଆଉ 2002 ପରଠୁ ସେମାନେ ଏପର୍ଯ୍ୟନ୍ତ ଚାମ୍ପିୟନ ହେଇପାରିନାହାନ୍ତି। ସେ ହଙ୍ଗରଟା ରହିଛି। ତାପରେ ତାଙ୍କର ଷ୍ଟାର ଷ୍ଟ୍ରାଇକର ନେମାର ଜୁନିୟର, ତାଙ୍କଠୁ ବି ବହୁତ କିଛି ଆଶା କରାଯାଇଥିଲା। ସେଠି ବି ତାଙ୍କ ପରଫର୍ମାନ୍ସ ବି ସମୂହ ଦୁର୍ଭାଗ୍ୟପୂର୍ଣ୍ଣ ରହିଛି। ସେ ଡିଫେନ୍ସକୁ ଟ୍ୟାକଲ୍ କରିପାରିନାହାନ୍ତି। ଆଉ ଗୋଟେ ଯଦି କହିବେ, ବ୍ରାଜିଲର ଟିମ୍ ଷ୍ଟ୍ରକ୍ଚର ହିସାବ ପ୍ରୋବ୍ଲେମ୍। ବ୍ରାଜିଲ ଯେତେବେଳେ ୱାର୍ଲଡ କପ୍କୁ ଆସିଥିଲା, ତାଙ୍କର ଯେଉଁ ବହୁତ ଭଲ ଖେଳାଳି ଡ୍ୟାନି ଆଲଭେସ୍, ସିଏ ଇଞ୍ଜର୍ଡ ହେଇକି ବାହାରେ ରହିଥିଲେ। ତାପରେ ତାଙ୍କର ଡିଫେନ୍ସର ଯେଉଁ ଷ୍ଟ୍ରଙ୍ଗ ପ୍ଲେୟାର ଅଛନ୍ତି ମାର୍ସେଲୋ, ସିଏ ଇଞ୍ଜର୍ଡ ହେଇକି ରହିଗଲେ। ତାପରେ ଲାଷ୍ଟ ଏଇ ଯେଉଁ ଆମର କ୍ୱାର୍ଟର ଫାଇନାଲ ପୂର୍ବରୁ ତାଙ୍କର ଆଉ ଜଣେ ଷ୍ଟ୍ରଙ୍ଗ ଡିଫେଣ୍ଡର ମାସ୍କେରାନାସ୍, ସିଏ ବି ଇଞ୍ଜର୍ଡ ହେଇକି ବାହାରିଗଲେ। ତ ବ୍ରାଜିଲ ଟିମ୍ ଧୀରେ ଧୀରେ ଷ୍ଟ୍ରକ୍ଚରାଲି ୱିକ୍ ହେଇଯାଉଥିଲା। ଆଉ ଏମିତିରେ ବି ତାଙ୍କର ଯେଉଁ କ୍ୱାର୍ଟର ଫାଇନାଲ ରହିଲା ନମ୍ବର 2, ନମ୍ବର 3 ଟିମ୍ ସହିତ, ଆଣ୍ଡ ସେଦିନ ବି ସେମ୍ ସାଇଡ୍ ଗୋଲ୍ ବି। ତ ତେଣୁକରି ଖେଳ କଥା କିଛିଟା ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ ହେଇଛି। ହଁ, ଆର୍ଜେଣ୍ଟିନା ଆଉ ଗୋଟେ ପାୱାର ହାଉସ୍, ଯିଏକି ଆର୍ଜେଣ୍ଟିନା ଟିକେ ଓଭର ଡିପେଣ୍ଡେଣ୍ଟ ରହୁଛନ୍ତି ସବୁବେଳେ ଲିଓନେଲ ମେସିଙ୍କ ଉପରେ। ତାଙ୍କ ପରଫର୍ମାନ୍ସ ଉପରେ ଟିକେ ଅଧିକ ଭାର ରହୁଛି। ଆର୍ଜେଣ୍ଟିନା ସେମିତିରେ ବି ୱାର୍ଲଡ କପ୍ କ୍ୱାଲିଫାଏ କଲା ବେଳଠୁ ଷ୍ଟ୍ରଗଲ୍ କରି ଆସୁଥିଲା। ସୋ ଯେହେତୁ ବହୁତ ବଡ଼ ବଡ଼ ପ୍ଲେୟର ଥିଲେ, ଆମର ଏକ୍ସପେକ୍ଟେସନ ତ ଡେଫିନେଟଲି ବହୁତ ଥିଲା। ସମୱାଟ ଦକ୍ଷିଣ ଆମେରିକା ଟିମ୍ ଟିକେ ନିରାଶ କରିଛନ୍ତି ଏ ୱାର୍ଲଡ କପ୍ରେ।
ଆଜ୍ଞା, ଅନ୍ୟପଟେ ଯଦି ଦେଖିବା ଆମେ ଫୁଟବଲ ବିଶ୍ୱକପ୍ ବା ଫିଫା ବିଶ୍ୱକପ୍ରେ ଗୋଲ୍ଡେନ୍ ବୁଟ୍ ବା ଗୋଲ୍ଡେନ୍ ସୁଜ୍କୁ ନେଇକି ମଧ୍ୟ ସମସ୍ତଙ୍କ ନଜର ଥାଏ। ବର୍ତ୍ତମାନ ଏଇ ଦୌଡ଼ରେ ଯଦି ଆମେ ଦେଖିବା, କେନ୍ ଆଗରେ ଅଛନ୍ତି, ତା ପଛେ ଅଛନ୍ତି ରୋମେଲୁ ଲୁକାକୁ। ତ ଆପଣଙ୍କର ଫେଭରାଇଟ୍ କିଏ ପ୍ରକୃତରେ ଏଇ ଦୁଇ ଖେଳାଳିଙ୍କ ମଧ୍ୟରେ ଆପଣଙ୍କର ବା ପ୍ରକୃତରେ କାହା ଖେଳ ଆପଣଙ୍କୁ ବିଶେଷ ବା ମାତ୍ରାଧିକ ଆପଣଙ୍କୁ ପ୍ରଭାବିତ କରିଛି?
ଯଦି ପର୍ସନାଲ ଖେଳ ଷ୍ଟ୍ରକ୍ଚର ଦେଖିବେ ହ୍ୟାରି କେନ୍ ଆଉ ଲୁକାକୁଙ୍କ ମଧ୍ୟରେ, ତା ଲୁକାକୁ ଗୋଲ କ୍ରିଏଟ୍ କରିକି ଗୋଲ ଦେବାରେ ବହୁତ ସକ୍ଷମ ଅଛନ୍ତି। ହ୍ୟାରି କେନ୍ଙ୍କ ତା ଦେହରେ ଆପଣ ଦେଖିବେ ନମ୍ବର ଅଫ୍ ଗୋଲ୍ସ ଭିତରେ ପେନାଲ୍ଟି ସୁଟ୍ ରହିଛି। ତ ମୁଁ କହୁନି ଯେ ପେନାଲ୍ଟି ସୁଟ୍ଟା ଦେବାଟା ଇଜି କି ପେନାଲ୍ଟି ସୁଟ୍ ଫେଲ୍ ହୁଏନି, ତ ସେଇଟା I am not taking away any credit, but ହଁ, ରୋମେଲୁ ଲୁକାକୁ ଏକ୍ସଟ୍ରିମଲି ଭଲ ପରଫର୍ମ କରୁଛନ୍ତି। ଆଉ ଯେଉଁ ପ୍ରକାର ସେମାନେ ଜାପାନ ସହିତ 2-0ରେ ପଛରେ ଥାଇକି 3-2 ହେଇକି ଚାମ୍ପିୟନ ହେଲେ, ମାନେ ଜିତିଗଲେ ମ୍ୟାଚ୍, ସେଇଟା ବହୁତ କିଛି କ୍ୟାରେକ୍ଟର ଶୋ କରିଦେଲା।
ତ ଶ୍ରୀଯୁକ୍ତ ମହାନ୍ତି, ଏହାକୁ ଆଧାର କରି ବା ବର୍ତ୍ତମାନ ଯେଉଁ ଅଭିଜ୍ଞତା ଅଛି ବେଲଜିୟମ ପାଖରେ ବା ଏଇ ଟୁର୍ଣ୍ଣାମେଣ୍ଟ ଜରିଆରେ ଯେଉଁ ଅଭିଜ୍ଞତା ପାଇଛି, ତାକୁ ଆଧାର କରିକି ଫ୍ରାନ୍ସକୁ ପ୍ରକୃତରେ ମାତ୍ ଦେବା ବେଲଜିୟମ ପାଇଁ କ'ଣ ଚ୍ୟାଲେଞ୍ଜ ରହିପାରେ ବା କେତେ ଦୂର ବଡ଼ ଚ୍ୟାଲେଞ୍ଜ ହୋଇପାରେ ବେଲଜିୟମ ପାଇଁ?
ଦେଖନ୍ତୁ, ବେଲଜିୟମ ଗୋଟେ ଟିମ୍, ଭେରି କମ୍ପାକ୍ଟ ଟିମ୍ ଏବଂ ତାଙ୍କୁ ଏଣ୍ଟାୟାର ଖେଳଟାକୁ ଖେଳାଉଛନ୍ତି ଡି ବ୍ରୁଏନ୍, ଯେ ସିଏ ବି ଲୁକା ମଡ୍ରିକଙ୍କ ସହିତ, ଆଲଙ୍ଗ ସାଇଡ୍ ମଡ୍ରିକ, ସିଏ ହେଉଛନ୍ତି ୱାର୍ଲଡର one of the best midfielder। ଏବଂ ତାଙ୍କ ଯିଏ ଅଧିନାୟକ ଅଛନ୍ତି ଏଡେନ୍ ହାଜାର୍ଡ, ସିଏ ତ ମେଜିକ୍ କରିଥିଲେ ତାଙ୍କ ପୂର୍ବରୁ ଯେଉଁ ସବୁ ଲିଗ୍ରେ ଯେତେବେଳେ ଖେଳୁଥିଲେ ଏବଂ one of the most brilliant upcoming forward, ଯାହାକୁ କି କୁହାଯାଉଥିଲା ମେସି, ନେମାର, ରୋନାଲ୍ଡୋଙ୍କ ପରେ ହାଜାର୍ଡ ସେ ସ୍ଥାନ ନେବାକୁ ଯାଉଛନ୍ତି। ହାଜାର୍ଡ ତାଙ୍କ ପାଖରେ ଅଛନ୍ତି ଏବଂ ଆପଣ ଯାହା ଆଗରୁ କହୁଥିଲେ, ବର୍ତ୍ତମାନ ସବୁଠୁ ଡେଞ୍ଜରସ୍ ଲେଥାଲ ଷ୍ଟ୍ରାଇକର ହେଉଛନ୍ତି ବିଶ୍ୱ ଫୁଟବଲରେ ଲୁକାକୁ। ଲୁକାକୁର ଯେଉଁ ବିଲ୍ଡ ଏବଂ ଲୁକାକୁର ଯେଉଁ ବଲ୍ କଣ୍ଟ୍ରୋଲ ଏବଂ ତାଙ୍କର ଯେଉଁ ସ୍ପିଡ୍ ତାକୁ ଏବଂ ଡିଫେନ୍ସକୁ ଭେଦ କରିବାର ଯେଉଁ ତାଙ୍କର କୌଶଳ, ସେ ଅନପାରାଲାଲ। ତେଣୁ ବେଲଜିୟମ ପାଖରେ ଏଇ ଯେଉଁ ତ୍ରିଶକ୍ତି ରହିଛନ୍ତି, ଆପଣ ଦେଖିଥିବେ ଯେଉଁ ବ୍ରାଜିଲ ମ୍ୟାଚ୍ ହାରିଲା, ସେମାନେ ତ ଗୋଟେ ସେମ୍ ସାଇଡ୍ ଗୋଲ୍ ହେଲା, କିନ୍ତୁ ଯେଉଁ ୱିନିଂ ଗୋଲ୍ଟା ଡିବ୍ରୋନ୍ ମାରିଲେ, that is out of the world, one of the best goal in the World Cup.
ତେଣୁ ବେଲଜିୟମ ଆଉ ଫ୍ରାନ୍ସର ଟକ୍କର ଏତେ ଜୋର ହେବ ଯେ ଫ୍ରାନ୍ସ ପ୍ରତିଭାଧାରୀ ଫୁଟବଲଙ୍କର ଭରପୁର ହେଇକି ରହିଛି ଫ୍ରାନ୍ସ ପାଖରେ। ଏମବାପେ ଅଛନ୍ତି, ଯାହାକୁ କି ଆଲଙ୍ଗସାଇଡ୍ ଲୁକାକୁ ତାକୁ କହୁଛନ୍ତି ଯେ 19 ବର୍ଷର ସେ ଜଣେ ଷ୍ଟାର ଷ୍ଟ୍ରାଇକର, ଅତି ଭଲ ଚମତ୍କାର ଫର୍ମରେ ଅଛନ୍ତି। କିନ୍ତୁ ଶୁଣିବାକୁ ମିଳୁଛି ସେ ଟିକେ ଇଞ୍ଜୁରି ତାଙ୍କର ହେଇଛି ବୋଲି। ଏମବାପେଙ୍କ ସହିତ ତାଙ୍କ ପାଖରେ ରହିଛନ୍ତି ଗ୍ରିଜମ୍ୟାନ୍। ଗ୍ରିଜମ୍ୟାନ୍ କି ୟୁରୋପରେ ନା ନମ୍ବର ୱାନ୍ ଷ୍ଟ୍ରାଇକର ହିସାବରେ ତାଙ୍କୁ ବି ଧରାଯାଉଛି ଗ୍ରିଜମ୍ୟାନ୍, ଯିଏକି ଅଲରେଡ଼ି ତିନୋଟି ଗୋଲ ଦେଇସାରିଛନ୍ତି। ଏମବାପେ ମଧ୍ୟ ତିନିଟି ଗୋଲ ଦେଇସାରିଛନ୍ତି। ଏବଂ ଫ୍ରାନ୍ସ ୱେଲ୍ ଅଏଲ୍ଡ ମେସିନ୍ ଭଳିଆ ଖେଳୁଛି। ତାଙ୍କର କମ୍ବିନେସନ୍ ଅଛି ୟୁଥ୍ ଆଉ ମାନେ ସିନିୟରଙ୍କ ମାନଙ୍କ ଭିତରେ ଏବଂ ବହୁତ ଜୋରଦାର ଟକ୍କର ମ୍ୟାଚ୍ ହେବ ଏଇ ଯେଉଁ ଫ୍ରାନ୍ସ ଏବଂ ବେଲଜିୟମ। ଏବଂ ଏଥିରେ ମୁଁ ଭାବୁଛି ଯିଏ ହାଫ୍ ଚାନ୍ସେସକୁ ଯିଏ କନଭର୍ଟ କରିପାରିବ, ସେହି ୱିନର।
ବିକାଶ ଜଣେ କଲର ଅଛନ୍ତି, ବ୍ରହ୍ମଗିରିରୁ କଲ୍ କରିଛନ୍ତି। ବିକାଶ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ମତାମତ ରଖନ୍ତୁ ବିକାଶ, କଥା ହୁଅନ୍ତୁ।
ସାର୍।
ହଁ, ବିକାଶ ବାବୁ, ଶୁଣିପାରୁଛନ୍ତି କି?
ଆଜ୍ଞା। ଯୋଉ ବେଲଜିୟମ ଫ୍ରାନ୍ସ ମ୍ୟାଚ୍ ଅଛି, କାହା ପଲ୍ଲା ଭାରି ରହିବ?
ଆପଣ କ'ଣ ଭାବୁଛନ୍ତି? ଆପଣ ଦେଖୁଛନ୍ତି ସବୁ ମ୍ୟାଚ୍?
ଆଜ୍ଞା, ସବୁ ମ୍ୟାଚ୍ ଦେଖେ।
ଆପଣଙ୍କର ପ୍ରିୟ ଟିମ୍ କିଏ, ବେଲଜିୟମ ନା ଫ୍ରାନ୍ସ? କାହା ସପକ୍ଷରେ ଆପଣ ଯାଉଛନ୍ତି ଆଜି?
ପ୍ରିୟ ଟିମ୍ ହେଲା ଆର୍ଜେଣ୍ଟିନା।
ତ ଆପଣଙ୍କ ଦଳ ତ ବାହାରି ସାରିଲାଣି। ତ ଆଜି ଆପଣ କାହା ସପକ୍ଷରେ ରହିବେ, ଫ୍ରାନ୍ସ ସପକ୍ଷରେ ନା ବେଲଜିୟମ ସପକ୍ଷରେ?
ଆଜି ଫ୍ରାନ୍ସ ସପକ୍ଷରେ।
ଆପଣ ଫ୍ରାନ୍ସ ସପକ୍ଷରେ ରହିବେ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ବିକାଶ ବାବୁ, ଆପଣ ଫୋନ୍ କରିଥିବା ପାଇଁ। ଶ୍ରୀଯୁକ୍ତ ସୁନ୍ଦରାୟ, ଫ୍ରାନ୍ସ ଏବଂ ବେଲଜିୟମ ଯଦି ଆମେ ଦେଖିବା, ବେଲଜିୟମ ଖେଳାଳିଙ୍କ ପାଖରେ କ୍ଲବ ଅଭିଜ୍ଞତା ଅଧିକା ଅଛି। ତାହା ହୁଏତ ଫ୍ରାନ୍ସ ପାଇଁ ଟିକେ ବ୍ୟାକଫୁଟ୍ ବା ସେଭଳି ସମସ୍ୟା ସୃଷ୍ଟି କରିପାରେ କି?
ନିଶ୍ଚିତ। ଦେଖନ୍ତୁ, ଯୋଉଟା ବି ମୁଁ କହୁଥିଲି ଯେ ରାଙ୍କିଙ୍ଗ ହିସାବରେ ବେଲଜିୟମ ଆଗରେ ଅଛି। ପରଫର୍ମାନ୍ସ ଯଦି କ୍ଲବ ପରଫର୍ମାନ୍ସ ଦେଖିବେ, ବେଲଜିୟମ ଖେଳାଳିମାନଙ୍କର ବହୁତ ଭଲ ଅଛି। କିନ୍ତୁ ଯୋଉ ବିଗ୍ ଷ୍ଟେଜ୍ରେ ଗେମ୍ ଖେଳିବାଟା, ସେ ଅଭିଜ୍ଞତାଟା ବେଲଜିୟମରେ ଟିକେ କମ୍ ଅଛି। ଜେନେରାଲି ଆପଣ ଦେଖିବେ, ବହୁତ ଟିମ୍ ବହୁତ ଭଲ ଆଗକୁ ପଳେଇ ଆସନ୍ତି, କିନ୍ତୁ ବିଗ୍ ଷ୍ଟେଜ୍ରେ କି ବଡ଼ ଫ୍ରେମ୍ରେ ଖେଳିଲା ବେଳେ ଟିକେ ଚୋକିଂ ହେଇଯାଏ। ମାନେ ଯୋଉ ପରଫର୍ମାନ୍ସର ପ୍ରେସର, ଇୟର ପ୍ରେସର, ଏତେ ଷ୍ଟେଜ୍ର ପ୍ରେସର, ସେଇଟା ସେମାନେ ମ୍ୟାନେଜ କରିପାରନ୍ତିନି, ଯୋଉଟା ସହିତ ଫ୍ରାନ୍ସ ବେଟର ଆକଷ୍ଟମ୍ଡ। ଫ୍ରାନ୍ସ ତ ଆ ପୂର୍ବରୁ ବି ଆପଣ ଜାଣିଛନ୍ତି, ଜିନେଡିନ୍ ଜିଡାନଙ୍କ ଭଳିଆ ବହୁତ ବଡ଼ ପରଫର୍ମର ଦେଇସାରିଛି। ତ ଫ୍ରାନ୍ସ ରିସେଣ୍ଟ ପାଷ୍ଟରେ ବହୁତ ଭଲ ଖେଳିଛି। ଆଉ ବେଲଜିୟମ ଏଇଟା ତାର କରେଣ୍ଟଲି ବେଷ୍ଟ ଜେନେରେସନ। ଫ୍ରାନ୍ସ ବେଲଜିୟମ, ହଁ, ଗୋଲ୍ଡେନ ଜେନେରେସନ ଯୋଉଟା କୁହାହଉଛି, ଫ୍ରାନ୍ସ ବେଲଜିୟମର ସେମିତି ହିଷ୍ଟ୍ରି ନାହିଁ ବର୍ତ୍ତମାନ ସୁଦ୍ଧା। ସେଇଥିପାଇଁ ଏତେ ବଡ଼ ଫେଜ୍ରେ ଯଦି ବେଲଜିୟମ ପ୍ରଥମରୁ ପରଫର୍ମ କରିଯିବ, then they will be untouchable. କିନ୍ତୁ ଯଦି ସେ ପ୍ରଥମରୁ ପ୍ରେସର ଆସିଯିବେ କି ଫ୍ରାନ୍ସ ଆଗେ ଗୋଲ କରିଦଉଛି, ତ ସମୀକରଣ ଚେଞ୍ଜ ହେଇପାରେ।
ଟିକେ ଆଡ୍ କରିବେ ଏଥିରେ, ଆପଣଙ୍କର ଯେଉଁ ଫ୍ରାନ୍ସର ଯିଏ ଷ୍ଟାର ପ୍ଲେୟାର ଥିଲେ, 1998ର ଟପ୍ ସ୍କୋରର ଥିଏରି ହେନରୀ, ଥିଏରି ହେନରୀ ଏଇନା ବେଲଜିୟମ କୋଚିଂ ଟିମ୍ର ଅଛନ୍ତି ଆସିଷ୍ଟାଣ୍ଟ କୋଚ୍ ହିସାବରେ। ତେଣୁ ଫ୍ରାନ୍ସ ସେ ରଣନୀତିଟାକୁ ସେ ବେଲଜିୟମକୁ ବୁଝେଇ ପାରିବେ, କାରଣ ସେଇ ଷ୍ଟେଜରେ ଆକ୍ଚୁଆଲି ମ୍ୟାଚ୍ କୁହାଯାଏ ଯେ match won in the dressing room, ଯେଉଁ ଷ୍ଟ୍ରାଟେଜି ହିସାବରେ, କାରଣ ସମସ୍ତଙ୍କର ତ ଭରପୁର ତ ମାଇଣ୍ଡ ଗେମ୍ରେ ଯିଏ ଟିକେ ପ୍ଲସ୍ ଯାହାର କହିଲେ ସୁନ୍ଦର ବାବୁ ଯେ ଫ୍ରାନ୍ସ ପାଖରେ ଏକ୍ସପିରିଏନ୍ସ ଅଛି ବିଗ୍ ଷ୍ଟେଜ୍ରେ ଖେଳିବାର।
ଟିମ୍ ବିପକ୍ଷରେ ସେ କିଭଳି ରଣନୀତି କରିବେ? ଏ ତ ମାଇଣ୍ଡ ଗେମ୍ ହେଇଗଲା।
ଜିନେଡିନ୍ ଜିଡାନ୍ ଭଳିଆ ପ୍ଲେୟାର ତାଙ୍କ ପାଖରେ ବାହାରିଛନ୍ତି, ବିଶ୍ୱର ଶ୍ରେଷ୍ଠ ଖେଳାଳି, ଏବଂ ସେଇ କନଫିଡେନ୍ସ ତାଙ୍କର ରହିବ। କିନ୍ତୁ ବେଲଜିୟମ ଯେଉଁ ଡାର୍କ ହର୍ସ ହିସାବରେ ଆସିଛି, ସିଏ ହାବି ବି ରହିବ ଫ୍ରାନ୍ସ ଉପରେ।
ଯେଉଁ ଅବସ୍ଥାରେ ବର୍ତ୍ତମାନ ଚାରିଟି ଯାକ ଦଳ ରହିଛନ୍ତି, ଷ୍ଟ୍ରାଟେଜି ୱାଇଜ୍ କିଛି ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ ନା ଏପର୍ଯ୍ୟନ୍ତ ଯେଉଁ ଷ୍ଟ୍ରାଟେଜିରେ ଖେଳି ଆସିଛନ୍ତି, ଯେଉଁ ରଣନୀତି ଆପଣେଇଛନ୍ତି ତାହା ଠିକ୍ ଅଛି? ପରସ୍ପରକୁ ମୁହାଁମୁହିଁ ହେବା ପାଇଁ ବା ସାମ୍ନା ଅପୋନେଣ୍ଟର ରଣନୀତି ବୁଝିବା ବି ବହୁତ ଜରୁରୀ ହେଇଯିବ।
ଶୁଣନ୍ତୁ, ଦୁଇ ତିନିଟା ଫର୍ମାଟ୍ରେ ପ୍ରାୟ ସବୁ ଟିମ୍ ଖେଳୁଛନ୍ତି। 4-3-3 ଏବଂ କିଏ ଖେଳୁଛି 5-3-2 ଏମ୍ ଖେଳୁଛନ୍ତି। ଏବଂ ସେଇ ଦିନର କାହାର ମିଡଫିଲ୍ଡ ଭଲ, କାହାର ଷ୍ଟ୍ରାଇକର୍ସ ଭଲ, ସେ ଅନୁସାରେ ଏମାନଙ୍କର ଡିଫେନ୍ସର କେତେ, ମିଡଫିଲ୍ଡଟାକୁ କେତେ ଷ୍ଟ୍ରଙ୍ଗ କରିବେ, ସେ କୋଚ୍ ସେଇଟାକୁ ଡିସାଇଡ଼୍ କରିବ। କିନ୍ତୁ ଅଲ୍ଟିମେଟଲି ଫର୍ମେସନ୍ ଏବଂ ଟିମ୍ ଷ୍ଟ୍ରକ୍ଚରଠୁ ଡିପେଣ୍ଡ କରିବ ପରଫର୍ମାନ୍ସ ଅଫ୍ the players. ମାନେ ଆପଣଙ୍କର ଦେଖନ୍ତୁ, କେତେ କେତେ ବଡ଼ ପ୍ଲେୟାର, ମେସି ଯାହାକୁ ମେଜିସିଆନ୍ ବୋଲି କହନ୍ତି ଏବଂ ସେ ଏକୁଟିଆ ଟିମ୍କି ଜିତେଇ ପାରନ୍ତି ବଡ଼ ଷ୍ଟେଜ୍ରେ। କିନ୍ତୁ Messi was lost in this World Cup.
ତାର ଗୋଟାଏ ରିଜନ୍ ରହିପାରେ ତାଙ୍କର ବହୁତ ପ୍ରେସର ଏବଂ ଦ୍ୱିତୀୟ ରିଜନ୍ ରହିପାରେ ମେସିଙ୍କୁ ଯେଉଁ ସପୋର୍ଟ ମିଳୁଥିଲା ବାର୍ସଲୋନା, FC Barcelona ଖେଳିଲା ବେଳକୁ, ସେଇ ଯେଉଁ ଟପ୍ କ୍ଲାସ୍ ପ୍ଲେୟାର ଯେଉଁ ଥ୍ରୁ ପାସ୍ ଦେଉଥିଲେ ବା ଯେଉଁ ସପୋର୍ଟଟା ମିଳୁଥିଲା, ସେଇ ସପୋର୍ଟଟା ମିଳିଲାନି ଆର୍ଜେଣ୍ଟିନା
ସପୋର୍ଟଟା ମିଳିପାରୁନି।
ମାନେ ଗୋଟେ ଯଦି ଭଲ ଖେଳାଳି ବା ଡିପେଣ୍ଡେଣ୍ଟ ହେଇଯାଉଛନ୍ତି ପୁରା ଟିମ୍ ତାଙ୍କ ଉପରେ, ତ ତାଙ୍କ ଉପରେ ପ୍ରେସର କ୍ରିଏଟ୍ ହେବା ସ୍ୱାଭାବିକ।
ବହୁତ ବହୁତ ପ୍ରେସର ରହିଲା। ସେହିପରି ଏଇ ଯେଉଁ ଦୁଇଟା, ଏଇ ଯେଉଁ ତ ବଡ଼ ଷ୍ଟେଜ୍ର ଗେମ୍, ଏଥିରେ ପ୍ରେସର ଦୁଇ ଟିମ୍ ଉପରେ ଜୋରରେ ରହିବ ଏବଂ ଯେଉଁ ପ୍ରକାର ଯାହା ଫର୍ମାଟ୍ରେ ଖେଳନ୍ତୁ ମଧ୍ୟ, ସେଇ ଫର୍ମାଟ୍ଟା ଏକ୍ଜିକ୍ୟୁଟ୍ କରିବାରେ ଡିପେଣ୍ଡ କରିବ ତାଙ୍କର ପରଫର୍ମାନ୍ସ ଉପରେ ପ୍ଲେୟାର୍ସ ମାନଙ୍କର।
ଆଜ୍ଞା, ଶ୍ରୀ ସୁନ୍ଦର ରାୟ, ଫିଲ୍ଡ ସଜ୍ଜା ଯେମିତି ଚିରାଚରିତ ବର୍ତ୍ତମାନ ଚାଲିଛି 3-4-3, ନା ଆଉ କିଛି ପରିବର୍ତ୍ତନ ହେଇପାରେ?
ବେଲଜିୟମ ଯଦି ଟିକେ ୱିକ୍ ଲିଙ୍କ ଦେଖିବେ, ତାଙ୍କର ଡିଫେନ୍ସ ହେଉଛି ଟିକେ ୱିକ୍ ରହିଛି। ତ ବେଲଜିୟମ ନିଜର ଡିଫେନ୍ସ ପ୍ରତି ଧ୍ୟାନ ଦେବ। ଫ୍ରାନ୍ସ ତାର ଷ୍ଟ୍ରାଇକର ଉପରେ ହିଁ ଡିପେଣ୍ଡେଣ୍ଟ ରହିବ। ତ ତେଣୁକରି ଆପଣ ଏଇଟା କହିପାରିବେ, ଫ୍ରାନ୍ସର ଷ୍ଟ୍ରାଇକିଂ ଟିମ୍ ଭର୍ସେସ୍ ବେଲଜିୟମର ଡିଫେନ୍ସ ଟିମ୍ ସହିତ ମ୍ୟାଚ୍ ରହିଛି। ଆଉ ଦ୍ୱିତୀୟତଃ ବର୍ତ୍ତମାନର ଯେଉଁ କଣ୍ଡିସନକୁ ଆସିଗଲାଣି ୱାର୍ଲଡ କପ୍, ଏବେ ଗୋଟେ ଟାଇପ୍ର ଆପଣ ଯଦି ୟୁରୋପିଆନ୍ ବେଟିଂ ମାର୍କେଟ ବି ଦେଖିବେ, ତ ଆଜିର ୱିନର ଯିଏ, ସେ ୱାର୍ଲଡ କପ୍ ୱିନର ହିସାବରେ ରେଟିଂ କରାହେଉଛି। I am not saying କି ଇଂଲଣ୍ଡ, କ୍ରୋଏସିଆ ତାଙ୍କ ପାଖରେ ପୋଟେନ୍ସିଆଲ ନାହିଁ, ବଟ୍ ଆଜିର ୱିନରକୁ ୱାର୍ଲଡ କପ୍ର ୱିନର ହିସାବରେ ତାଙ୍କୁ ଭିଜୁଆଲାଇଜ୍ କରାଯାଉଛି। ଆଉ ପ୍ରଥମରେ ତ ୟୁରୋପିଆନ୍ ମାର୍କେଟରେ ବି ଆପଣଙ୍କର ଟପ୍ ଫେଭରେଟ୍ ବ୍ରାଜିଲ ଥିଲା, ଦେନ୍ ଜର୍ମାନୀ, ଦେନ୍ ରହିଥିଲେ ସ୍ପେନ୍। ତିନି ଜଣ ଯାକ ଆଉଟ୍ ହେଇଗଲେଣି, ସେମାନେ ବି ଭୁଲ ହେଉଛନ୍ତି, ସେମିତି କିଛି କହିବାର ନାହିଁ। ଆଉ ରଣନୀତି ତ କୋଚ୍ ପେନ୍ ଆଣ୍ଡ ପେପରରେ କରିବେ, ତାଙ୍କ କୋଚ୍ ବି ପେନ୍ ଆଣ୍ଡ ପେପରରେ କରିବେ। ଅନ୍ the spot performance, ସେଇଟା ହିଁ ସବୁଠୁ ଅଧିକ ମ୍ୟାଟର କରୁଛି। ଆଉ ସେ 90 ମିନିଟ୍ସ।
ସେ 90 ମିନିଟ୍ସକୁ ଯିଏ ସମ୍ଭାଳି ନେଲା ବା ଯିଏ ହାତକୁ ନେଇଦେଲା, ତାର ଗୋଟେ ପ୍ରକାର ବିଜୟ ସୁନିଶ୍ଚିତ ରହିବ। ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ ଚର୍ଚ୍ଚା, ହୁଏତ ବେଶୀ ଚର୍ଚ୍ଚା ହେଉନି ସେ ଜିନିଷକୁ ନେଇକି। ସାଧାରଣତଃ ଆମେ ଫୁଟବଲରେ ଦେଖୁ, ଯେତେବେଳେ ମ୍ୟାଚ୍ 90 ମିନିଟ୍ ସରିଯାଏ, ରାଇଫରି ଆଉ କିଛି ସମୟ ବଢ଼ାନ୍ତି। ଯଦି ମ୍ୟାଚ୍ ଡ୍ର ରହେ, ପେନାଲ୍ଟି ସୁଟ୍ ଆଉଟ୍ ହୁଏ। ତାପରେ ପେନାଲ୍ଟି ସୁଟ୍ ଆଉଟ୍ ବି ଯଦି ଡ୍ର ରହିଲା, ତାହେଲେ ଲଟେରୀ ବ୍ୟବସ୍ଥା କରାଯାଏ ବା ଟସ୍ ବ୍ୟବସ୍ଥା କରାଯାଏ। କିନ୍ତୁ ଏଥର ବ୍ୟବସ୍ଥା କରାଯାଇଛି, ଯେଉଁ ଦଳ ଯଦି ଅଧିକ ହଳଦିଆ କାର୍ଡ଼ ପାଇଛି, ତାହେଲେ ସେଇ ଦଳ ବାଦ ପଡ଼ିବ। ଏହା ଏକ ଭଲ ପରମ୍ପରା ସୃଷ୍ଟି କରିବ।
ନିଶ୍ଚିନ୍ତ। ହଁ, ନିଶ୍ଚିନ୍ତ, ଇଏ ବହୁତ ଭଲ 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 ପରମ୍ପରା ଏବଂ ଟସ୍ଟା ତ ବହୁତ ଦିନରୁ ଚାଲିଗଲାଣି, ଆଉ ଟସ୍ ପ୍ରୋଭିଜନ ନାହିଁ। ଆପଣ ନର୍ମାଲି ପେନାଲ୍ଟି ସୁଟ୍ ଆଉଟ୍, ନହେଲେ ଆପଣଙ୍କର ପେନାଲ୍ଟି ସୁଟ୍ ଆଉଟ୍ ସମାନ ହେଲା, ଏ ଯେଉଁ ମଝିରେ ଗୋଟେ କରିଥିଲେ ଗୋଲ୍ଡେନ୍ ଗୋଲ୍, ଯେଉଁ ଏକ୍ସଟ୍ରା ମିନିଟ୍ରେ ଯେତେବେଳେ ଆପଣଙ୍କର ଗୋଲ୍ ହେଇଯାଉଛି, ସେଇଠି ବନ୍ଦ ହେଇଯାଉଥିଲା। ବଟ୍ that was again ଟିକେ କଣ୍ଟ୍ରୋଭର୍ସି ଆସିଲା, ସେ ତାକୁ ବି ବନ୍ଦ କରିଦେଲେ। ବର୍ତ୍ତମାନ ଯେଉଁ ସିଷ୍ଟମଟାକୁ କରିଛନ୍ତି, ଯଦି ସବୁ ଜିନିଷ ସମାନ ରହିଲା, ତାହେଲେ ଗୋଲ୍ ଏଗେନଷ୍ଟ ଗୋଲ୍ ଫର୍ ଦେଖିବେ। ଗୋଲ୍ ଏଗେନଷ୍ଟ ଗୋଲ୍ ଫର୍ ଯଦି ସମାନ ରହିଲା, ତାହେଲେ ଆପଣଙ୍କର ପନିଶମେଣ୍ଟ ଦେଖିବେ, ରେଡ୍ କାର୍ଡ଼ସ୍, ୟେଲୋ କାର୍ଡ଼ସ୍ ଏବଂ ସେଥିରୁ ଡିଟରମିନ୍ କରିବେ। ମୁଁ ଜାଣିନି ହୁଏତ ସେଟା ଫାଇନାଲରେ ଏମ୍ପ୍ଲୟ କରାଯିବ କି ନାହିଁ, but till the group stage that was the decisive matter. ଏବଂ ଆପଣ ଯଦି ପେନାଲ୍ଟି ସୁଟ୍ ଆଉଟ୍ରେ ପୁଣି ରେଜଲ୍ଟ ବାହାରୁନି, ଆପଣଙ୍କ ତାପରେ ଚାଲିବ ଏଇ ଯେଉଁ ଗୋଟିଏ ଗୋଟିଏ ଯେଉଁ ମାରିବେ ସେ
One shot each.
One shot each until the winner is
ଆମେ ଯୋଉଟା କହୁଛେ ଡେଥ୍, ସଡନ୍ ଡେଥ୍ ଯୋଉଟା।
କିନ୍ତୁ ଏଇଥର ୱାର୍ଲଡ କପ୍, ବିଶ୍ୱକପ୍ରେ ଗୋଟେ ଦେଖାଯାଉଛି ଯେ ପ୍ରାୟ ଏକ୍ସଟ୍ରା ମିନିଟ୍ସ ବା ସୁଟ୍ ଆଉଟ୍ସରେ ଅଧିକ ଡିସିସନ୍ ହେଉଛି ଏବଂ ବହୁତ ଗୁଡ଼ିଏ ଗୋଲ୍ ଲାଷ୍ଟ 90 ମିନିଟ୍ସ ପରେ ଯେଉଁ ଦିଆଯାଉଛି ଇଞ୍ଜୁରି ଟାଇମ୍, ସେଥିରେ ମଧ୍ୟ ବହୁତ ୱିନର୍ସ ୱିନିଂ ଗୋଲ୍ ହେଉଛି। ଇଏ ଗୋଟେ ନୂଆ ଟ୍ରେଣ୍ଡ ହେଇଛି। କାହିଁକି ନା ଜେନେରାଲ ଟ୍ରେଣ୍ଡଟା ସମସ୍ତଙ୍କର ଫିଟନେସ୍ ଲେବୁଲ୍ ଏବଂ ସ୍କିଲ୍ ଲେବୁଲ୍ଟା ସବୁ ଟିମ୍ର ବଢ଼ି ଚାଲିଛି। ତା ଦ୍ୱାରା କମ୍ପିଟେଟିଭ୍ ହେଉଛି ଏବଂ ଡିସିସିଭ୍ ହେବାରେ ମ୍ୟାଚ୍ ଟିକେ ଡେରି ହେଉଛି ଏବଂ ଏଇଟା ଗୋଟେ ଭଲ ଟ୍ରେଣ୍ଡ ୱାର୍ଲଡ ଫୁଟବଲ ପାଇଁ। କାରଣ ଖାଲି ଯେଉଁ ଡମିନାଣ୍ଟ, ଯେମିତି ମୁଁ କହୁଥିଲି, ସାତୋଟି ଆଠଟି କଣ୍ଟ୍ରି ଏପର୍ଯ୍ୟନ୍ତ 20ଟି ସଂସ୍କରଣରେ ସେମାନେ ୱାର୍ଲଡ କପ୍ ଚାମ୍ପିୟନ୍ସ ହେଇଥିଲେ। ବର୍ତ୍ତମାନ ଆମେ ଦେଖୁଛୁ ଏସିଆ ବି ଗୋଟେ ପାୱାର ହାଉସ୍ ହିସାବରେ ଆସୁଛି। ବିଗ୍ ଷ୍ଟେଜ୍ରେ ସେମାନେ କରିପାରିନାହାନ୍ତି। ଜାପାନ, ସାଉଥ କୋରିଆ ଯେଉଁ ପ୍ରକାର ଖେଳିଲେ, ସେ ପ୍ରମାଣ କରିଦେଲେ ଯେ କୌଣସି ୟୁରୋପିଆନ୍ ଦଳଠାରୁ ସେମାନେ ଶକ୍ତିରେ, ଫୁଟବଲ ଶକ୍ତି ହିସାବରେ କମ୍ ନୁହେଁ। ହୁଏତ ଆସନ୍ତା ଦିନରେ, କାହିଁକି ଆପଣ ଦେଖନ୍ତୁ, ବର୍ତ୍ତମାନ ବିଶ୍ୱର ସବୁ ଶ୍ରେଷ୍ଠ ଦଳରେ ଆଫ୍ରିକୀୟ ଯେଉଁ ବଂଶଭାବର ଖେଳାଳି ଭର୍ତ୍ତି ହେଇଛନ୍ତି। ଆପଣଙ୍କର 17 ଜଣ ଖେଳାଳି ଅଛନ୍ତି ଫ୍ରାନ୍ସରେ, ଆଫ୍ରିକୀୟ ବଂଶୋଦ୍ଭବ। ବେଲଜିୟମରେ ଅଛନ୍ତି 10 ଜଣ, ଇଂଲଣ୍ଡରେ 9 ଜଣ। ତେଣୁ ଆଫ୍ରିକୀୟ ଦଳମାନେ ଯେହେତୁ ଅଧିକା ଅର୍ଥ ପାଉଛନ୍ତି, ବିଶ୍ୱ ଲିଗ୍ ଖେଳିକି ସେମାନେ ଇମିଗ୍ରାଣ୍ଟ ହିସାବରେ ଅନ୍ୟ ଦେଶକୁ ପଳେଇ ଆସିକି ଖେଳୁଛନ୍ତି। କିନ୍ତୁ ସେଇ ଦେଶରେ ଯାଇ ସେମାନେ ରହି ଲୁକାକୁ ଭଳିଆ ଖେଳାଳି ବା ମବାପେ ଭଳିଆ ଖେଳାଳି ସେମାନେ ରହିବେ, ଆଫ୍ରିକୀୟ ଦେଶମାନେ ମଧ୍ୟ ଆସିକି ପହଞ୍ଚିବ ବିଶ୍ୱସ୍ତରରେ। ଏବଂ ଆଗରୁ ଦେଖା କରାଯାଇଛି, କାମରୁନ୍ ସରପ୍ରାଇଜ୍ ଦେଇଛନ୍ତି, ନାଇଜେରିଆ ସରପ୍ରାଇଜ୍ ଦେଇଛନ୍ତି। ନାଇଜେରିଆ ମଧ୍ୟ ଚାମ୍ପିୟନ ହେଇଛନ୍ତି, ଇଏ ଆପଣଙ୍କର ଅଣ୍ଡର 20 ୱାର୍ଲଡ଼ କପ୍ ହେଇଛନ୍ତି। ସେମାନେ ମଧ୍ୟ ଉଭରିକି ଆସୁଛନ୍ତି। ତେଣୁ ଆସନ୍ତା ଦିନରେ ବିଶ୍ୱକପ୍ର ଯେଉଁ ପ୍ରକାର କମ୍ପିଟିଟିଭ୍ ନେଚର, ସେ ଆହୁରି ତୀବ୍ର ହେବ ଆଉ ଏବଂ ଆହୁରି ଆକର୍ଷଣୀୟ।
ମନୋରଞ୍ଜନର ଖୋରାକ ମଧ୍ୟ ସମସ୍ତଙ୍କୁ ଯୋଗାଇବ। ଜଣେ ଦର୍ଶକ ଅଛନ୍ତି, ବିଶ୍ୱ ବିହାରୀ ଅଛନ୍ତି। ବିଶ୍ୱ ବିହାରୀ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କର ମତାମତ?
ମୋର ମତାମତ ହଉଛି, ଛୋଟ ଛୋଟ ଟିମ୍ ମାନେ ଖୁବ ଭଲ ଖେଳୁଛନ୍ତି, ଯେମିତି ଅଷ୍ଟ୍ରେଲିଆ, ଆଇସଲ୍ୟାଣ୍ଡ, ଆପଣଙ୍କ ଇରାନ, ଇଭିନ୍ କି ଜାପାନ ବହୁତ ଭଲ ଖେଳିଛି। କିନ୍ତୁ ଆପଣଙ୍କର ଏଇ ଯେ ପେନାଲ୍ଟି ସୁଟ୍ ଆଉଟ୍ ହଉଛି, ତାର ଅଲ୍ଟରନେଟିଭ କିଛି ଚିନ୍ତା କରାଯାଉଛି କି ନାହିଁ?
ଆଜ୍ଞା, ନିଶ୍ଚୟ ବିଶେଷଜ୍ଞ ଅଛନ୍ତି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ତା ପାଇଁ କ'ଣ ଚିନ୍ତା କରାଯାଇପାରେ ବା ବିକଳ୍ପ କ'ଣ ହୋଇପାରେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସୁନ୍ଦରାୟ, ବଦଳ ଖେଳାଳି କେଉଁ ସମୟରେ ବଦଳ ଖେଳାଳି ପଠାଇବେ, ବଦଳ ଖେଳାଳି କେଉଁ ପୋଜିସନରେ ଖେଳିବ ଏବଂ ଗୋଟିଏ ମିନିଟ୍ରେ ମଧ୍ୟ ଏଇଭଳି ଦେଖାଯାଇଛି ଏଇ ବିଶ୍ୱକପ୍ରେ କି ଗୋଟିଏ ମିନିଟ୍ରେ ମଧ୍ୟ ଖେଳାଳି ଆସି ଗୋଲ ଦେଇ ଟିମ୍କୁ ଜିତେଇଛନ୍ତି।
ଆମେ ଯଦି ୟା ପୂର୍ବ ବିଶ୍ୱକପ୍ର ସଂସ୍କରଣ ଦେଖିବା, 2014 ଜର୍ମାନୀ ଚାମ୍ପିୟନ ହେଲା, ସବଷ୍ଟିଚ୍ୟୁଟ୍ ପ୍ଲେୟାର ଆସିଲେ, ଗୋଏଟ୍ଜେ ଆସିକି ଗୋଲ ଦେଇକି ଚାମ୍ପିୟନ କରିକି ଯାଇଥିଲେ। ତ ସବଷ୍ଟିଚ୍ୟୁଟ୍ ପ୍ଲେୟାର ଫୁଟବଲରେ ଗୋଟେ strategic decision making. Generally yellow card ହେଲେ କି ଯଦି ଦେଖୁଛନ୍ତି ଗୋଟେ ପ୍ଲେୟାର ପରଫର୍ମ କରିପାରୁନି, ମିଡଫିଲ୍ଡରେ କିଛି ଅସୁବିଧା ହେଉଛି କି ଡିଫେନ୍ସରେ କିଛି ଅସୁବିଧା, ଜେନେରାଲି ସେମାନେ ପ୍ଲେୟାର ସବଷ୍ଟିଚ୍ୟୁଟ୍ କରି ନିଅନ୍ତି। ଆଉ ପ୍ଲେୟାର ସବଷ୍ଟିଚ୍ୟୁଟ୍ କରିବା ଟାଇମିଂ ଫାର୍ଷ୍ଟ ହାଫ୍ ପରେ କ'ଣ ପାଇଁ କରାଯାଏ? କିଛି ପ୍ଲେୟାର ଜେନେରାଲି ଫାର୍ଷ୍ଟ ହାଫ୍ ପରେ ଟାୟାର୍ଡ ହେଇକି ଫିଲ୍ ହେବା କି ଯେହେତୁ ଫୁଟବଲ ବହୁତ କ୍ୟାଲୋରି ବର୍ନ କରେ, ବହୁତ ପ୍ରକାର ଷ୍ଟ୍ରେସ୍ ଦିଏ, ତ ସେଇ ହିସାବରେ ବି ପ୍ଲେୟାର ସବଷ୍ଟିଚ୍ୟୁଟ୍ କରାଯାଏ। ପ୍ଲେୟାର ସବଷ୍ଟିଚ୍ୟୁଟ୍ ସେଇଥିପାଇଁ ସେମାନେ ବେଞ୍ଚ ଷ୍ଟ୍ରେନ୍ଥ ବି ରଖନ୍ତି। ତ ପ୍ଲେୟାର ସବଷ୍ଟିଚ୍ୟୁଟ୍ଟା ଫୁଟବଲର ଗୋଟେ ପୁରାତନ ଷ୍ଟ୍ରାଟେଜି, ସେମିତି କିଛି କହିବାର ନାହିଁ ଯେ ଆପଣଙ୍କର ତାପରେ ଟିମ୍ ଷ୍ଟ୍ରେନ୍ଥରେ ବି ଆମକୁ ଦେଖିବାକୁ ପଡ଼େ ସେଥିପାଇଁ ଯେ ଏ ପ୍ଲେୟାର ଟିମ୍ 11 ଯିଏ ଓହ୍ଲାଉଛନ୍ତି, ତାଙ୍କ ବାଦ ଆଉ ତିନି ଚାରି ଜଣ କିଏ ରହୁଛନ୍ତି ଡଗ୍ ଆଉଟ୍ରେ, ଯେଉଁମାନେ କି ଆସିବା ପାଇଁ ଅଛନ୍ତି, ସେଇଟା ବି ବହୁତ ମ୍ୟାଟର କରୁଛି। ଜେନେରାଲି କ'ଣ କରନ୍ତି, ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଯଦି କ୍ୱାଲିଫାଏ ଗୋଲ୍ ହେଇଯାଉଛି କି ଷ୍ଟ୍ରାଇକ୍ କରିକି ଗୋଲ୍ କରି ସେମାନେ ଲିଡ୍ କରୁଛନ୍ତି, ଦେନ୍ ତାଙ୍କୁ ଦିଆଯାଏ ଆଉ ଗୋଟେ ସବଷ୍ଟିଚ୍ୟୁଟ୍ ଯାଇକି ଡିଫେଣ୍ଡ କରିଦେବେ, ତ ମ୍ୟାଚ୍ ଡିଫେଣ୍ଡ କରି ସେମାନେ ୱିନ୍ କରିଯାଆନ୍ତି। ତ ସେଇ ପ୍ରକାର ଷ୍ଟ୍ରାଟେଜି ବି କରାଯାଏ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଆଜି ପାଇଁ କାହାକୁ ଆପଣ ଫେଭରିଟ୍, ମାନେ କାହାକୁ ଆପଣ ପ୍ଲସ୍ ପଏଣ୍ଟରେ ରଖିବେ?
ତ ଆମେ ତ ଡିସ୍କସନ୍ କରିସାରିଲେଣି। ଯାହା ନିର୍ଯାସ ବାହାରୁଛି, ଦୁଇ ଜଣ ଯାକ ଖୁବ୍ ଭଲ ଫର୍ମରେ ଅଛନ୍ତି ଏବଂ ଡିପେଣ୍ଡ
ତଥାପି ଆପଣଙ୍କର ପ୍ରିୟ ମାନେ କେଉଁ ଦଳର ଖେଳାଳି ଏବଂ ତାଙ୍କ ଖେଳ ଆପଣଙ୍କ ମନକୁ ପ୍ରକୃତରେ ଛୁଇଁଛି? ବେଲଜିୟମ ଆପଣଙ୍କ ମନକୁ ଛୁଇଁଛି?
ମୋର ବେଲଜିୟମ, କାରଣ ମୁଁ 14 ତାରିଖରେ ମଧ୍ୟ କହିଥିଲି, ବେଲଜିୟମ ହେଉଛି ଏଥର ଷ୍ଟ୍ରଙ୍ଗେଷ୍ଟ ଡାର୍କ ହର୍ସ। ମୋର ହେଉଛି ମାଇ ଟିମ୍ is, ମୁଁ ତ କହିଥିଲି ଯେତେବେଳେ my favourite team was out, Brazil, but my predicted team is in, Belgium. ତେଣୁ ମୁଁ am Belgian favourite.
ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଆପଣ ଆସିଲେ ଏବଂ ଫୁଟବଲ ସମ୍ପର୍କିତ ଆମେ କହିବା କି ଅନେକ ଜାଗାରେ ହେଇଛି ଏମିତି ଅବସ୍ଥା କି ଦର୍ଶକମାନେ ବୁଝିପାରିନାହାନ୍ତି ଫୁଟବଲକୁ ବୋଲି, ଫୁଟବଲକୁ ଏନ୍ଜୟ କରିପାରିନାହାନ୍ତି। ସୋ ଆମେ ଆଶା ରଖିବା କି ଏଥରକ ମ୍ୟାଚ୍ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଅନେକ ଗୁଡ଼ିଏ ରିଜନ୍ ମଧ୍ୟ ତାର ପାଇଁ କାରଣ ମଧ୍ୟ ରହିଛି। ତେବେ ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଧରି ଆମ ସହିତ ଆଲୋଚନା କରିଥିବାରୁ। କଳିଙ୍ଗ ସୁପ୍ରଭାତରେ ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
କଳିଙ୍ଗ ସୁପ୍ରଭାତ।